ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସାରା ରାଜ୍ୟରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ନୂଆଗାଁ, ଦାରିଙ୍ଗବାଡ଼ିରେ କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ଫୁଲବାଣୀ ଜିଲ୍ଲାରେ ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ଶ୍ରମିକ ନେନଗନ ଶବର, ପୂର୍ବତନ ସାଂସଦ ଅଭି ବେହେରା, ନଗର ସଭାପତି ଶିବ ଶଙ୍କର ବେହେରାଙ୍କ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସହ 9 ଦଫା ଦାବି ସମ୍ବଳିତ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଫୁଲବାଣୀ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବେକାରୀ ସମସ୍ୟା, ଚାଷୀ ମାରଣ ନୀତି, ନାରୀ ନିର୍ଯାତନା, ଲୋ ଭୋଲ୍ଟେଜ ସମସ୍ୟା, ଟାଟା କମ୍ପାନୀ ଖାଉଟି ବିରୋଧ ନୀତି, ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ଦର ବୃଦ୍ଧି। ବାଲିଗୁଡ଼ାଠାରେ ବରିଷ୍ଠ କଂଗ୍ରେସ ନେତା ମନୋଜ କୁମାର ଆଚାର୍ଯ୍ୟ, ବ୍ଲକ ସଭାପତି ଆଇବର ନାୟକ, ବରିଷ୍ଠ କର୍ମୀ ରବିଚନ୍ଦ୍ର ପାତ୍ର, କେ ବଳରାମ ଦୋରାଙ୍କ ନେତୃତ୍ୱରେ ବାଲିଗୁଡ଼ା ବ୍ଲକ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସଦା ନ୍ୟୁଜ୍।